ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ବହୁତ ହି ଟେଷ୍ଟି ଆଉ ଗୋଟେ ଚଟପଟା ରେସିପି, ଯାହାର ନାଁ ହେଉଛି ଦହି ବାଇଗଣ। ଦହି ବାଇଗଣ ତ ଆପଣ ନିଶ୍ଚିତ ତିଆରି କରିଥିବେ। ଆଜି ମୁଁ ଯେଉଁଭଳି ଭାବରେ ତିଆରି କରିବି, ଆପଣ ଥରେ ଠିକ୍ ସେଇଭଳି ଭାବରେ ତିଆରି କରିବେ ଯଦି ଆପଣଙ୍କର ରେସିପିଟି ବହୁତ ହି ବଢ଼ିଆ ଟେଷ୍ଟି ବନିବ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ଗୋଟେ ବଡ଼ କପ୍ ଦହି ନେଇଯାଇଛି। ଆଉ ଏଇ ଦହିରେ ଆମେ ଆଡ଼୍ କରିଦେବା ସେଇ ସେମ୍ କପ୍ରେ ଗୋଟେ କପ୍ ପାଣି। ଏବେ ଏଇ ଦହି ଆଉ ପାଣିକୁ ଆମେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମିକ୍ସ କରିନେବା। ଆପଣ ଚାହିଁଲେ ମିକ୍ସଚର ଜାର୍ରେ ବି ଏହାକୁ ମିକ୍ସ କରି ନେଇପାରିବେ। ଦହିକୁ ଆମେ ଯଦି ଭଲ ଭାବରେ ମିକ୍ସ କରି ନେବା, ଯେତେବେଳେ ଆମେ ଏଥିରେ ଗରମ ଜିନିଷ ଆଡ଼୍ କରିବା, ଏହା ଛେନା ଛିଡ଼ିବ ନାହିଁ। ଏବେ ଆମେ ଏଥିରେ 1/4 ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରିଦେବା। 1/4 ଚାମଚ ଏଥିରେ ଆମେ ଆଡ଼୍ କରିଦେବା ଘର ତିଆରି ଜିରା ପାଉଡ଼ର। 1/3 ଚାମଚ ଏଥିରେ ଆଡ଼୍ କରିଦେବା ଚିଲି ଫ୍ଲେକ୍, ମାନେ ଘର ତିଆରି ଲଙ୍କା ପାଉଡ଼ର। ଏହା ସହିତ ଏବେ ଏଥିରେ ଆମେ 1/4 ଚାମଚ ଚାଟ୍ ମସଲା ଆଡ଼୍ କରିଦେବା। ଏସବୁକୁ ଆଡ଼୍ କରିକି ଏହାକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଏହା ସହିତ ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଚିନି। ଖଟାଟାକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଚିନି ଆଡ଼୍ କଲେ, ଚିନିଟା ଯଦି ଆପଣ ଆଡ଼୍ କରିବେ, ଏହାର ଟେଷ୍ଟଟା ବହୁତ ହି ବଢ଼ିଯାଇଥାଏ। ଏସବୁକୁ ଆଡ଼୍ କରିକି ଆମେ ଭଲ ଭାବରେ ଦହିଟାକୁ ମିକ୍ସ କରି ନେବା। ମୁଁ ଏଇଠି ପ୍ୟାକେଟ୍ ଦହି ବ୍ୟବହାର କରିଛି। ଆପଣ ଚାହିଁଲେ ଘର ତିଆରି ଦହି ବି ଏଇଠି ବ୍ୟବହାର କରିପାରିବେ, କିନ୍ତୁ ଦହିଟା ଆପଣ ଟ୍ରାଏ କରିବେ ଟିକେ ବହଳିଆ ଦହି ନେବା ପାଇଁ। ଦହିର ମିକ୍ସଚରକୁ ଆମେ ଗୋଟେ ସାଇଡ଼ରେ ରଖିନେବା। ଏବେ ଏଇଠି ମୁଁ କିଛି ବାଇଗଣ ନେଇଯାଇଛି। ଦେଖନ୍ତୁ, ମୁଁ ଏଇଭଳି ଲମ୍ବା କରି ବାଇଗଣକୁ କାଟି ନେଇଛି। ମୁଁ ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ବାଇଗଣ କାଟିଛି। ଯେହେତୁ ବାଇଗଣକୁ ମୁଁ ଆରମ୍ଭରୁ କାଟି ନେଇଥିଲି, ବାଇଗଣ କଳା ନ ପଡ଼ିବା ପାଇଁ ମୁଁ ପାଣିରେ ଭିଜେଇକି ବାଇଗଣକୁ ରଖିଦେଇଥିଲି। ଏବେ ଏଥିରୁ ମୁଁ ପାଣି ବାହାର କରିଦେଲି। ଏବେ ଏହାକୁ ଆମେ ଭାଜିବା ପାଇଁ ନେଇଯିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ଗୋଟେ ପ୍ୟାନ୍ ରଖିନେଇଛି ଆଉ ସେଥିରେ ମୁଁ 2 ଚାମଚ କୁକିଂ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ କାଟି ରଖିଥିବା ବାଇଗଣକୁ ଏଥିରେ ଆଡ଼୍ କରିନେବି। ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ଲୁଣ, ଯେଉଁଥିପାଇଁ କି ଜଲ୍ଦି ସିଝିଯିବ ଆମର ବାଇଗଣଟା। କଲର୍ ପାଇଁ ଆମେ ଏଥିରେ ଆଡ଼୍ କରିଦେବା 1/4 ଚାମଚ ହଳଦୀ ପାଉଡ଼ର। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇ କରିକି ଏସବୁକୁ ମିକ୍ସ କରିବା। ବାଇଗଣ ସବୁକୁ ଆମେ ମିକ୍ସ କରିସାରିଲା ପରେ ଏହାକୁ ଆମେ ଏକାଠି କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ 2 ମିନିଟ୍ ପାଇଁ ଏହାକୁ ଢାଙ୍କି ନେବା। 2 ମିନିଟ୍ ହେଇଗଲାଣି, ମୁଁ କଭର ଖୋଲି ନେଉଛି ଆଉ ବାଇଗଣକୁ ମୁଁ ଏପଟ ସେପଟ କରି ନେଉଛି। ବାଇଗଣକୁ ଏବେ ଆମେ ଗୋଟି ଗୋଟି କରିକି ଖେଳେଇ ନେବା ପ୍ୟାନ୍ରେ, ଯେମିତି ଏହାର ଉଭୟ ପଟ ଭଲ ଭାବରେ ଭାଜି ହେଇଯିବ। ବାଇଗଣର କଲର୍ ବି ଚେଞ୍ଜ ହେଇଗଲାଣି, ଏହା ଭଲ ଭାବରେ ଭାଜି ବି ହେଇଗଲାଣି। ଆପଣ ଦେଖିପାରୁଥିବେ ଉଭୟ ପଟ ଭଲ ଭାବରେ ଭାଜି ହେଇଛି। ଏବେ ଏହାକୁ ମୁଁ ବାହାର କରିକି ମିକ୍ସ କରି ରଖିଥିବା ଦହିରେ ଏହାକୁ ଆଡ଼୍ କରିଦେଉଛି। ଦହି ସହିତ ବାଇଗଣକୁ ଆଡ଼୍ କରିକି ଆମେ ଗୋଟେ ଚାମଚ ସାହାଯ୍ୟରେ ଏହାକୁ ମିକ୍ସ କରିଦେବା। ଏହା ବିଲକୁଲ ବି ଛେନା ଛିଡ଼ିବନି, କାହିଁକିନା ଆମେ ଅଲରେଡ଼ି ଦହିକୁ ଭଲ ଭାବରେ ମିକ୍ସ କରି ନେଇଥିଲେ। ଏବେ ଆମେ ତଡ଼କା ଦେବା ପାଇଁ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ଗୋଟେ ପ୍ୟାନ୍ ରଖିନେଲି ଆଉ ସେଥିରେ ମୁଁ ଗୋଟେ ଚାମଚ କୁକିଂ ତେଲ ଦେଇଦେଲି ଆଉ ହାଫ୍ ଚାମଚ ମୁଁ ଏଥିରେ ସୋରିଷ ଦେଇଦେଲି। 2ଟି କଞ୍ଚା ଲଙ୍କା ମୁଁ ଏଥିରେ ଆଡ଼୍ କରୁଛି। କଞ୍ଚା ଲଙ୍କାର ଅଗପଟଟାକୁ ମୁଁ ଛିଡ଼େଇ ନେଇଛି, ନହେଲେ ଛିଟିକିକି ଉପରେ ପଡ଼ିଯିବ, ସେଥିପାଇଁ ମୁଁ ତାର ଅଗଟାକୁ ଛିଡ଼େଇ ନେଲି। ଆଉ ସାମାନ୍ୟ କିଛି ମୁଁ ଭେରସୁଙ୍ଗା ପତ୍ର ଛିଡ଼େଇକି ଏଥିରେ ପକେଇଦେଲି ଆଉ 2 ପିଞ୍ଚର ହେଙ୍ଗୁ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଆମର ଦହି ବାଇଗଣକୁ ଏ ବିଲକୁଲ ବି ରାଗ କରିବ ନାହିଁ, କଲର୍ ଆସିଯିବ କିନ୍ତୁ ରାଗ କମ୍ ରହିବ, ସେଥିପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ପାଉଡ଼ରଟା ଆଡ଼୍ କରିଛି। କାଶ୍ମୀରୀ ଲଙ୍କା ପାଉଡ଼ର ଦେବା ଦ୍ୱାରା ଆମର ଦହି ବାଇଗଣର ଲୁକ୍ସ ବି ଚେଞ୍ଜ ହେଇଯିବ, ବଢ଼ିଆ ଲୁକ୍ସ ଆସିଯିବ। ତଡ଼କା ଏବେ ଆମର ରେଡ଼ି ହେଇଗଲା। ଦହି ବାଇଗଣରେ ନେଇକି ଆମେ ଆଡ଼୍ କରିଦେବା ତଡ଼କାକୁ ଆଉ ଏହାକୁ ଆମେ ସାଙ୍ଗେ ସାଙ୍ଗେ ମିକ୍ସ କରିନେବା। ଆପଣ ବି ଦହି ବାଇଗଣର ଏ ରେସିପିଟିକୁ ସେମ୍ ପ୍ରୋସେସ୍ରେ ଥରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିବ ଆଉ ବହୁତ ଟେଷ୍ଟି ବି ବନିବ। ଆଉ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଦହି ବାଇଗଣର ଏ ରେସିପିଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ମୋର ବିନା ପିଆଜ ରସୁଣରେ ହିଁ ପାଇବେ।